ବିଶ୍ୱପ୍ରସିଦ୍ଧ ଭଗବତ ଗୀତାର ଟୀକାକାର ଜଗତଗୁରୁ ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କ ଜନ୍ମପୀଠଠାରେ ଆଜି ତାଙ୍କର ପାଦୁକା ସ୍ଥାପନ କରାଯାଇଛି। ଏହାକୁ ପୁରୀର ସାତ ଲହରୀ ମଠର ମହନ୍ତ ଏବଂ କଟକ 22 ମୌଜାର ସ୍ୱାମୀଜୀଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ପାଦୁକାକୁ ମୁଣ୍ଡରେ ନେଇ ଆସିଥିଲେ। ପାଦୁକାକୁ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ଗାଁ ଦାଣ୍ଡ ଦେଇ ସ୍ୱାମୀଜୀଙ୍କ ଜନ୍ମପୀଠକୁ ପାଛୋଟି ଆଣିଥିଲେ। ସେହି ସମୟରେ ମୟୂର ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଯାଇଥିଲା। ସାରା ଗାଁ ଶଙ୍ଖ ବାଜା, ଝାଞ୍ଜର ଧ୍ୱନି ସହିତ ବେଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଇସ୍କନ ରେମୁଣା ଏବଂ ସେବା ସଂଗଠନ ଓଡ଼ିଶାର ସଦସ୍ୟମାନଙ୍କ ସହଯୋଗରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୁତି ପରିଷଦର ସମ୍ପାଦକ ହରେକୃଷ୍ଣ ପଣ୍ଡା, ପରମାନନ୍ଦ ବାରିକ, ଗୟାଧର ମାଝୀଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା।
यक्षनमाहिषो ତ୍ରିକସଦ୍ଧାମ ବିରାଜ ଦେବା।
ଗମनं ପୂଜनं ସ୍ୱପ୍नं ଭୋଜनं ରମଣं ତଥା ଗୃହୀତବ୍ୟं ଗୁରୁକସ୍ୟ ତସ୍ୟ ଧୀରିର୍ବିନାଶକା କ୍ଷୀୟତେ ସର୍ବ ପାପାନି ବର୍ଧନ୍ତେ ପୁଣ୍ୟରାଶି।